ଯାତ୍ରା ଶୋକୁ ଯାଉଥିବା ସମୟରେ ଗତକାଲି ରାତିରେ ରାନୀ ପଣ୍ଡାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ କୋଣାର୍କ ମହୋତ୍ସବ। ଚାରିଗୋଟି ଯାତ୍ରା ଅନୁଷ୍ଠାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ନଭେମ୍ବର ମାସ 26 ତାରିଖ, ଶନିବାର। ଶନିଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରୁଅଛନ୍ତି? ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ, ଛଚିନା, ଦରଡ଼ା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଅଧା ବାଟରେ ଅନ୍ଧାର ହେଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଧଉଳି ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ମାଳହାଟ, ପାଣିକୁଇଲି, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ପିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ମହାବାଣେଶ୍ୱରୀର ବିଦାୟ ରଜନୀ, ବିରୁଆ, ଖାନନଗର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ରାତି ସରୁନି କି ଲୁହ ସରୁନି। ଯାତ୍ରା ସ୍ୱପ୍ନ ମହଲର ଚତୁର୍ଥ ଅଭିନୟ ରଜନୀ, ପୁରୁଣା କଟକ, ବୌଦ୍ଧ। ଆଜି ମଞ୍ଚସ୍ଥ ହେବ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଜନୀ, ପହଁରାକୂଳ, ଫୁଲାଡ଼ି, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଯମ ଯନ୍ତ୍ରଣା। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ବାଘା ଯତୀନ ଲୋକନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଜମଟାଙ୍ଗି, ବଲାଙ୍ଗୀର। ଆଜି ମଞ୍ଚସ୍ଥ ହେବ ନାଟକ ଦେଇଦେଲେ ସରିଯିବ କି। ରଚନା ସନ୍ତୋଷ ଦାସ, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ତୃତୀୟ ଅଭିନୟ ରଜନୀ, ଝୁମ୍ପୁରାହାଟ, ଚାନ୍ଦିପୁର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଭଟିଲି, ଛତିଶଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଜେଜେ ମୋ ଜିଅନ୍ତା ଠାକୁର। କାହାଣୀ, ସଂଳାପ, ନାଟ୍ୟ ରଚନା, ସଙ୍ଗୀତ ଓ ନିର୍ଦ୍ଦେଶନା ଏସ୍ ଜ୍ଞାନେନ୍ଦ୍ର। ଯାତ୍ରା ରାଜନନ୍ଦିନୀର ପ୍ରଥମ ଅଭିନୟ ରଜନୀ, ଆନନ୍ଦପୁର, ଟୁକୁଣା। ଆଜି ମଞ୍ଚସ୍ଥ ହେବ ନାଟକ ସତୀମୁ 7 ଦିନର। ରଚନା ସୁଭାଷ ସାହୁ, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ସୁଭାଷ ରାମ। ଯାତ୍ରା ସୂର୍ଯ୍ୟମହଲର ତୃତୀୟ ଅଭିନୟ ରଜନୀ, ଜୁନାଗଡ଼, କଳାହାଣ୍ଡି। ଆଜି ଯାତ୍ରା ସୂର୍ଯ୍ୟମହଲର ଦୁଇ ଗୋଟି ଶୋ। ପ୍ରଥମ ଶୋର ନାଟକ କାଚ ଘର। କାହାଣୀ, ସଂଳାପ, ନାଟ୍ୟ ରଚନା, ସଙ୍ଗୀତ ଓ ନିର୍ଦ୍ଦେଶନା ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼େଇ। ଦ୍ୱିତୀୟ ଶୋର ନାଟକ ଆଖିରୁ ସପନ ଅନେକ ଦୂର। ରଚନା ଅକ୍ଷୟ ରାଉତ, ନିର୍ଦ୍ଦେଶନା ସୁଭାଷ ରାଉତ। ଅପେରା ସାଇ ସମ୍ରାଟର ପ୍ରଥମ ଅଭିନୟ ରଜନୀ, ଉପରମୁଣ୍ଡା, ସମ୍ବଲପୁର। ଆଜି ମଞ୍ଚସ୍ଥ ହେବ ନାଟକ ଇଏ କେମିତିକା ପ୍ରତାରଣା। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର୍। ମା ଶକ୍ତିମୟୀ ଲୋକନାଟ୍ୟର ସପ୍ତମ ଅଭିନୟ ରଜନୀ, ଉର୍ମାଲ, ଛତିଶଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ କାନ୍ଦିବାକୁ ଏଠି ଲୁହ ନାହିଁ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଟିଟନ ସାର୍। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, ତକତପୁର, ବାରିପଦା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯାତ୍ରା ପ୍ରସାରଣ ସମୟ ସନ୍ଧ୍ୟା 8 ଘଟିକା, ଅର୍ଥାତ୍ ସନ୍ଧ୍ୟା ଶୋରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ବୁଗୁଡ଼ା, ଗଞ୍ଜାମ। ଆଜି ମଞ୍ଚସ୍ଥ ହେବ ନାଟକ କିଏ ପୋଛିଦେବ ଆଖିର ଲୁହ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ଡୁଙ୍ଗୁରୁପାଲି, ବଲାଙ୍ଗୀର।
ଆଜି ମଞ୍ଚସ୍ଥ ହେବ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ମହୁଲପୁଞ୍ଜି, ଭାପୁର, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ, ଲଳିତଗିରି, ବାଲିଚନ୍ଦ୍ରପୁର, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ବଡ଼ ଦାଣ୍ଡର ଭିକାରୀ। ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକଂସା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ତାରାତାରିଣୀ ଛକ, ଗଞ୍ଜାମ। ଆଜି ମଞ୍ଚସ୍ଥ ହେବ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଅପେରା ସାଇ ଦୁର୍ଗାର ଦ୍ୱିତୀୟ ଅଭିନୟ ରଜନୀ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ପଡ଼ିଗଲି ତ ପ୍ରେମରେ। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ବିକାଶ ଶୁକ୍ଳା। ଚକୋଲେଟ ରଙ୍ଗମଞ୍ଚର ଦ୍ୱିତୀୟ ଅଭିନୟ ରଜନୀ, ଶୀର୍ଷାପାଳ, ଚିତ୍ରଡ଼ା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବ ନାଟକ ଦେରେ ଧରାମ ଦୁଃଖ ପାଶୁରା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଥମ ଅଭିନୟ ରଜନୀ, ରଙ୍ଗବଜାର, ଟଙ୍କପାଣି ରୋଡ, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଆଖିଏ ଲୁହକୁ ଛାତିଏ କୁହ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଗତକାଲି ରାତିରେ ଢେଙ୍କାନାଳ ଏକ ଯାତ୍ରା ଶୋରେ ଯୋଗ ଦେବାକୁ ଯାଉଥିବା ସମୟରେ ଆଠଗଡ଼ ନିକଟସ୍ଥ ଡାଲଖାଇ ଠାକୁରାଣୀ ନିକଟରେ ରାନୀ ପଣ୍ଡାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଅଛି। ତାଙ୍କ ଗାଡ଼ି ଧକ୍କାରେ ରାଜନଗରର ସୁକାନ୍ତ ବେହେରା ପ୍ରାଣ ହରାଇଅଛନ୍ତି। ବର୍ତ୍ତମାନ ସମୟରେ ଆଠଗଡ଼ ଥାନାରେ ରାନୀ ପଣ୍ଡାଙ୍କୁ ପୋଲିସ ଅଟକ ରଖିଛି। ସେହିପରି ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି କୋଣାର୍କରେ ଯାତ୍ରା ମହାସମର, ଅର୍ଥାତ୍ କୋଣାର୍କ ମହୋତ୍ସବରେ ଚାରିଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଘମାଘୋଟ ଲଢ଼େଇ। ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଚକୋଲେଟ ରଙ୍ଗମଞ୍ଚ ଏବଂ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଧ୍ୟରେ ଘମାଘୋଟ ଲଢ଼େଇ ହେବ ଆଗାମୀ କୋଣାର୍କ ମହୋତ୍ସବ ଡିସେମ୍ବର 1 ତାରିଖ ଠାରୁ 5 ତାରିଖ ମଧ୍ୟରେ କୋଣାର୍କରେ। ଏ ହେଲା ଯାତ୍ରା ସମ୍ପର୍କିତ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।